Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। BSc Nursing, GNM, D Pharm course ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନର ରାଜ୍ୟ ଅଧ୍ୟକ୍ଷାଙ୍କ ବାଲେଶ୍ୱର ଶାଖା ପରିଦର୍ଶନ। ଉନ୍ମୋଚିତ ହେଲା ସୋନାଲ ମୋଦିଙ୍କର ରଚିତ ପତ୍ରିକା ନବସଂକଳ୍ପ। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନର ଓଡ଼ିଶା ରାଜ୍ୟ ଅଧ୍ୟକ୍ଷା ବବିତା ଅଗ୍ରୱାଲ ବାଲେଶ୍ୱର ଶାଖା ପରିଦର୍ଶନରେ ଆସି ସମାଜ ଗଠନମୂଳକ କାର୍ଯ୍ୟରେ ସଂଗଠନର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ତଦାରଖ କରିଥିଲେ। ଏହା ଏକ ନିୟମିତ ପରିଦର୍ଶନ ହୋଇଥିବା ବେଳେ ସମାଜର ତୃଣମୂଳ ସ୍ତରରେ ରହିଥିବା ଜନସାଧାରଣଙ୍କର ସେବାରେ କିପରି ମାରୱାଡ଼ି ମହିଳାମାନେ ନିଜକୁ ନିୟୋଜିତ କରିପାରିବେ, ସେ ସମ୍ପର୍କରେ ସଠିକ୍ ମାର୍ଗଦର୍ଶନ ଦେଖାଇବାରେ ଶ୍ରୀମତୀ ଅଗ୍ରୱାଲ ମତପ୍ରକାଶ କରିଥିଲେ।
रही पहचान, बिना रुके ये बढ़ रही, बना रही पहचान, दो कुल का ये मान है, इससे बढ़ती शान। क्योंकि नारी, पुरुष एक कुल का मान होता है, लेकिन नारी दो कुल की मान होती है। मैके में रहती तो मैके का मान, ससुराल में आती तो ससुराल का मान। बहुत खाली हमको ही मिलता वो सम्मान जब नारी बन जाते हैं। नारी हैं तभी जाके हम लोग को दो कुल का सम्मान मिलता है। मैके में मैके का भी प्यार, ससुराल में ससुराल का भी प्यार। हाँ। बिना रुके ये बढ़ रही, बना रही पहचान, बिना रुके ये बढ़ रही, बना रही पहचान।
ସହରର ହୋଟେଲ ଲକି ଇଣ୍ଟରନ୍ୟାସନାଲ ପରିସରରେ ଆୟୋଜିତ ବିଶେଷ କାର୍ଯ୍ୟକ୍ରମରେ ରାଜ୍ୟ ଅଧ୍ୟକ୍ଷାଙ୍କ ସମେତ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷା ଅଞ୍ଜୁ ସରାଓଗୀ ଏବଂ ରାଜ୍ୟ କୋଷାଧ୍ୟକ୍ଷ ନନ୍ଦିତା ଅଗ୍ରୱାଲ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ମାରୱାଡ଼ି ସମାଜ ପକ୍ଷରୁ ପବିତ୍ର ଶ୍ରାବଣ ମାସରେ ପାଳିତ ହେଉଥିବା ତିଜ ସିନ୍ଧାରା ଉତ୍ସବ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଶାଖା ସଭାନେତ୍ରୀ ମନୀଷା ମୋଦି ଏଥିରେ ପୌରୋହିତ୍ୟ କରିବା ସହିତ ଉତ୍ସବ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ ଅତିଥିମାନେ ମାରୱାଡ଼ି ସମାଜ ପକ୍ଷରୁ ପାଳିତ ହେଉଥିବା ବିଭିନ୍ନ ସମୟରେ ବିଭିନ୍ନ ଉତ୍ସବରେ ସମାଜ ପ୍ରତି ରହିଥିବା ସଚେତନତାମୂଳକ ବାର୍ତ୍ତା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଗଠନମୂଳକ କାର୍ଯ୍ୟ ପାଇଁ ମାରୱାଡ଼ି ମହିଳା ସମ୍ମେଳନର ସଦସ୍ୟମାନଙ୍କୁ ଅଧିକ କ୍ରିୟାଶୀଳ ହେବାକୁ ସେମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ରାଷ୍ଟ୍ରୀୟ ସଚିବ ନିଶା ମୋଦି ଏବଂ ରାଷ୍ଟ୍ରୀୟ କୋଷାଧ୍ୟକ୍ଷା ଗୀତା ସୋମାନି ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମାରୱାଡ଼ି ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱର ଶାଖା ସମ୍ପାଦିକା କବିତା ବାହେତି ଏଥିରେ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ପରେ ରାଷ୍ଟ୍ରୀୟ ସମ୍ପାଦିକା ସୋନାଲ ମୋଦିଙ୍କର ରଚିତ ଜାତୀୟ ପତ୍ରିକା ନବସଂକଳ୍ପକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସଂଗଠନର ସହ ସମ୍ପାଦିକା ଅଳକା ଅଗ୍ରୱାଲ, ସଖୀ ଦର୍ଶନା ସରାଓଗୀ, ଅଞ୍ଚଳ ପ୍ରମୁଖ ସ୍ନେହଲତା ଅଗ୍ରୱାଲ, ବାଲେଶ୍ୱର ଶାଖା କୋଷାଧ୍ୟକ୍ଷା ରଶ୍ମି ଗୁପ୍ତା ପ୍ରମୁଖଙ୍କ ସମେତ ସଂଗଠନର କର୍ମକର୍ତ୍ତା ଏବଂ ସଂଖ୍ୟାଧିକ ସଦସ୍ୟା ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।